ଜୟ ମା ଦୁର୍ଗେ, ଜୟ ମା ଭବାନୀ। ପରମ ବୈଷ୍ଣବୀ ବୈଷ୍ଣୋଦେବୀ। ମୁଁ ଗୋଟିଏ ଅନୁଭୂତି ଆଜି ଆପଣମାନଙ୍କ ଆଗରେ ଜଣାଇବାକୁ ଚାହୁଁଛି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ସପ୍ତଶତୀରେ ଏହା କୁହାଯାଇଛି। ସର୍ବମଙ୍ଗଳ ରୂପିଣୀ, ଚନ୍ଦ୍ର କିରଣ ରୂପା, ସୁଖମୟୀ, ସଦୁପଦେଶ ରୂପା, ଗଜଲକ୍ଷ୍ମୀ ସ୍ୱରୂପା ମା ବୈଷ୍ଣୋଦେବୀଙ୍କୁ ଶତ ଶତ ପ୍ରଣାମ। ଶାସ୍ତ୍ରଜ୍ଞମାନେ ଯାହାକୁ ବିଷ୍ଣୁ ମାୟା ବୋଲି କହିଅଛନ୍ତି, ସେଇ ଦେବୀଙ୍କୁ କାୟମନ ବାକ୍ୟରେ ପ୍ରଣାମ। ଯାହାକୁ ପ୍ରାଣୀମାନଙ୍କର ଚେତନା ବୋଲି କୁହାଯାଇଛି, ସେଇ ଦେବୀଙ୍କୁ କାୟମନ ବାକ୍ୟରେ ପ୍ରଣାମ। ଆମେ ସମସ୍ତେ ନହେଲେ ବି ଅଧିକାଂଶ ଦେବୀଙ୍କ କୃପା ଭିକ୍ଷା କରିଥାଉ। କୌଣସି ବିପଦ ପଡ଼ିଲେ ମାଆଙ୍କୁ ସଙ୍ଗେ ସଙ୍ଗେ ଡକା ପକାଇଥାଉ। ଦେବୀଙ୍କର ସ୍ତୁତିରୁ ନିମ୍ନଲିଖିତ ପଦଟି ଅନ୍ତତଃ ସମସ୍ତେ ମୁଖସ୍ଥ କରିଥାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ସେଇ ଦୁର୍ଗା ସପ୍ତଶତୀର ଦଶମ। ସେଇ ନାରାୟଣ ସ୍ୱରୂପା ନାରାୟଣୀଙ୍କୁ ଦର୍ଶନ ଅଭିଳାଷ ନେଇ ତୀର୍ଥସ୍ତ୍ରୀ ବୈଷ୍ଣୋଦେବୀ ଯାତ୍ରା ଆରମ୍ଭ କରିଥିଲୁ ଆମେ, ଆମ ପରିବାର, ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ, ମୋ ଅଳିଅଳି ସାନ ଝିଅର ବନ୍ଧୁଟିଏ ମଧ୍ୟ ତାଙ୍କ ଆମ ସହିତ ଯାଇଥିଲେ। ଏହି ବୈଷ୍ଣୋଦେବୀ ଯାତ୍ରା ଯେ ଏପରି ଅପ୍ରତ୍ୟାଶିତ ଭାବରେ ଆସିବ, ଏହା କଳ୍ପନା ବାହାରେ ଥିଲା। ସୁତପା ଚକ୍ରବର୍ତ୍ତୀ ମୋ ସ୍ୱାମୀଙ୍କର ସହକର୍ମୀ, ଶ୍ରୀଯୁକ୍ତ ବଳଭଦ୍ର ଚକ୍ରବର୍ତ୍ତୀଙ୍କର କନ୍ୟା, ଘରକୁ ବୁଲିବାକୁ ଆସିଥାଏ, ଯିଏକି ସୁଦୂର ଜାମ୍ମୁ ଆର୍ମି ଡିଭିଜନରେ କମ୍ପ୍ୟୁଟର ଇଞ୍ଜିନିୟର ଭାବରେ ଅବସ୍ଥାପିତ ଓ କର୍ତ୍ତବ୍ୟରତ। ତା ମୁହଁରୁ ବୈଷ୍ଣବୀ ଦେବୀଙ୍କର ବର୍ଣ୍ଣନା ଶୁଣିବା ଠାରୁ ମାଆଙ୍କୁ ଦର୍ଶନ କରିବାର ଇଚ୍ଛାକୁ ପୂରଣ କରିବାକୁ ମା ଆମ ମନରେ ପ୍ରେରଣା ଓ ଉତ୍ସାହ ଭରି ଦେଇଥିଲେ ବୋଲି ମୁଁ ଭାବୁଛି। ଆମେ ତେଣୁ 16/5/2004ରେ ବାହାରି ଜାମ୍ମୁ ତାବି ଷ୍ଟେସନରେ 19/5/2004ରେ ଦିନ 12ଟା 40 ମିନିଟ୍ରେ ପହଞ୍ଚିବା ବେଳକୁ ସୁତପା ଗାଡ଼ି ଧରିକିରି ଆମକୁ ବୈଷ୍ଣବ ହୋଟେଲରେ ରହିବାର ସୁବନ୍ଦୋବସ୍ତ କରିକିରି ସହାସ୍ୟ ବଦନରେ ଅପେକ୍ଷା କରିଥିଲା। ତା'ର ସେଇ ସ୍ୱଚ୍ଛ ହେଲେ ବି ଗୁରୁତ୍ୱପୂର୍ଣ୍ଣ ଆଉ ସ୍ୱଳ୍ପ ହେଲେ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ସମୟର ସାହାଯ୍ୟ ଆମର ଯାତ୍ରାକାଳୀନ କଷ୍ଟ ଆଉ ଶାରୀରିକ ପୀଡ଼ା ଅନେକାଂଶରେ ଦୂର କରିଦେଇଥିଲା। ସ୍ନାନାଦି କର୍ମ ଅବିଳମ୍ବେ ଶେଷ କରିକି ବାହାରକୁ ବସଷ୍ଟାଣ୍ଡ ବାହାରିଲୁ ଆଉ ସେଠାରୁ ଟ୍ୟାକ୍ସି ଯୋଗେ କଟରା ଅଭିମୁଖେ ଚାଲିଲୁ। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଉଠାଣିଚ ଗଡ଼ାଣିଚ ଭଳିଆ ଏ ସର୍ପିଳ ପଥରେ ଟ୍ୟାକ୍ସି ଗୁରୁଗର୍ଜନ କରିକିରି ପାହାଡ଼ି ରାସ୍ତା ଅତିକ୍ରମ କରି ଚାଲିଥାଏ। କଟରା ଠାରୁ ପାହାଡ଼ ଚଢ଼ିବାକୁ ଆରମ୍ଭ ହୁଏ। ବୈଷ୍ଣବୀ ଦେବୀଙ୍କୁ ଦର୍ଶନ ପାଇଁ ଯାତ୍ରୀମାନେ ପ୍ରଥମେ କଟରାରେ ରହି ନିଜ ନାମ, ଆସିଥିବା ଯାତ୍ରୀ ସଂଖ୍ୟା, ବୟସ ଆଦି ପଞ୍ଜୀକରଣ କରାଗଲା। ପରେ ଆଗକୁ ବଢ଼ିଥାନ୍ତି। ଆଉ ବହୁ ହୋଟେଲ ଓ ଧର୍ମଶାଳା ଏଇଠାରେ ରହିଛି। ଆମେ ମୋହନ ଲଜ୍ରେ ବାକ୍ସପତ୍ର ରଖି ପାହାଡ଼ ଚଢ଼ିବାକୁ ଚାଲିଲୁ। ମାତା ବୈଷ୍ଣୋଦେବୀ ତ୍ରିକୁଟ ପର୍ବତର ଗୁମ୍ଫା ମଧ୍ୟରେ ରହି ଭକ୍ତଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି, ଅଭୟ ଦେଉଛନ୍ତି ତଥା ସଂସାରକୁ ପରିପାଳନ କରୁଛନ୍ତି ବୋଲି ଆମମାନଙ୍କର ବିଶ୍ୱାସ ହେଲା। ସୁନ୍ଦର ପ୍ରାକୃତିକ ଶୋଭାରେ ମଣ୍ଡିତ ପର୍ବତ, ବାଣଗଙ୍ଗା, ଆଉ ସେଇଠି ରହିଛି ଚରଣ ପାଦୁକା, ଅର୍ଦ୍ଧକୁଆଁରୀ ଦର୍ଶନ ପରେ ସର୍ବଶେଷରେ ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ। ତାଙ୍କର ଦର୍ଶନ ପରେ ଅଭିଶାପ୍ତ ଆଉ ତଥା ଆଶୀର୍ବଚନ ପ୍ରାପ୍ତ ଭୈରବନାଥଙ୍କ ଦର୍ଶନ କରି ଫେରିବାକୁ ହେଲା। ସମୁଦାୟ 14 କିଲୋମିଟର ରାସ୍ତା। ନଡ଼ିଆ ହେଉଛି ମାଆଙ୍କର ଅତି ପ୍ରିୟ ଭୋଗ। ମାଆଙ୍କ ନିକଟକୁ ଏହାକୁ ନେବାରେ କଟକଣା, କାରଣ ଭକ୍ତମାନଙ୍କର ନିରୋଳା ଦର୍ଶନକୁ ଆଖି ଆଗରେ ରଖି ମାଆଙ୍କ ପାଖରେ ଭୋଗ ଲଗାଇବାକୁ ନିଷେଧ କରାଯାଇ ଭୋଗକୁ ଦର୍ଶନ ପାଇଁ ଯିବା ରାସ୍ତାରେ ପୂଜାରୀଙ୍କର ଦାୟିତ୍ୱରେ ରଖି ରସିଦ କାଟି ନେବାକୁ ହେଲା। ଦର୍ଶନ କରି ଫେରିବା ପରେ ଅନ୍ୟ ଏକ କାଉଣ୍ଟରରେ ଭୋଗ ନଡ଼ିଆ ରସିଦ ଦେଖାଇ ଆଣିବାକୁ ହେଲା। ସବୁ ପଦକ୍ଷେପରେ ରେଜିଷ୍ଟ୍ରେସନ ଓ ରସିଦ କଟା ହେଲେ ବିନା ଶୁଳ୍କରେ ରସିଦ କଟା। ନଡ଼ିଆ ବ୍ୟତୀତ ମାଆଙ୍କର ରୂପାର ଛତି ଅତି ପ୍ରିୟ ଓ ନାଲି ଜରି ଲଗା ଓଢ଼ଣୀକୁ ଖୁବ୍ ଭଲ ପାଆନ୍ତି।
ତେଣୁ ଭକ୍ତ ତା'ର ଶକ୍ତି ଅନୁଯାୟୀ ଗୋଟିଏ ବା ଦୁଇଟି ଛତି ଅର୍ପଣ କରିଥାଏ, ଓଢ଼ଣୀ ବଡ଼ ବା ସାନ ଅର୍ପଣ କରିଥାଏ। ସବୁଠାରେ ଧାଡ଼ି ବାନ୍ଧି ଅତି ଶୃଙ୍ଖଳାର ସହିତ ଦର୍ଶନ ମିଳୁଥାଏ। ମୁଖ୍ୟ ମନ୍ଦିରକୁ ହାତରେ ଭୋଗ ବ୍ୟତୀତ ଆଉ କୌଣସି ବ୍ୟାଗ୍ ବା ଅନ୍ୟାନ୍ୟ ଛୋଟ ଛୋଟ ସାମଗ୍ରୀ ମଧ୍ୟ ଯିବାର ନିଷେଧ କରାଯାଉଥିଲା। ମିଲିଟାରୀ କଟକଣା ମଧ୍ୟ ରହିଥାଏ। ଭକ୍ତମାନେ ଅତି ସୁରୁଖୁରୁରେ ନିରାପଦରେ ଦର୍ଶନ କରି ପାରୁଥାନ୍ତି। ମାତାଙ୍କ ଗୁମ୍ଫାରେ ମଧ୍ୟ ଧାଡ଼ି ବାନ୍ଧି ଯିବାକୁ ହେଉଥାଏ। ଗୁମ୍ଫାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଗୋଟିଏ ଦିଗରୁ ପ୍ରବେଶ ଓ ଅପରଟି ସ୍ଥାନର ପ୍ରସ୍ଥାନର ସୁବିଧା କରାଯାଇଛି। ଶ୍ୱାସରୁଦ୍ଧ ବା ଅନ୍ୟ ଯେକୌଣସି ବିପଦକୁ ଏଡ଼ାଇବା ପାଇଁ ଅଳ୍ପ ଅଳ୍ପ ଦର୍ଶନାର୍ଥୀଙ୍କୁ ଗୁମ୍ଫା ମଧ୍ୟକୁ ଛଡ଼ାଯାଉଥାଏ। ଗୁମ୍ଫା ମଧ୍ୟରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନରେ ଆମେ ବେଦୀରେ ତିନୋଟି ପିଣ୍ଡିଙ୍କର ଦର୍ଶନ କରିଥିଲୁ। ପ୍ରତ୍ୟେକ ସ୍ୱତନ୍ତ୍ର ପ୍ରସ୍ତର ମୁଖ ଆଉ ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାମ ପାଖରେ ପୂଜା ପାଉଥିବା ପିଣ୍ଡି ମହାସରସ୍ୱତୀ। ଏହାକୁ ଏକାଗ୍ରତାର ସହିତ ନିରୀକ୍ଷଣ କଲେ ଶ୍ୱେତବର୍ଣ୍ଣା ଦେଖାଯାଆନ୍ତି। ବର୍ଣ୍ଣ ଧବଳ ବସ୍ତ୍ରା ହଂସବାହିନୀ ମା ସରସ୍ୱତୀଙ୍କର ପ୍ରତୀକ ଧବଳ ପିଣ୍ଡି। ମଧ୍ୟଭାଗରେ ପୂଜା ପାଉଥିବା ପିଣ୍ଡି ମାତା ମହାଲକ୍ଷ୍ମୀ ରୂପେ ପୂଜା ପାଉଛନ୍ତି। ମାତା ମହାଲକ୍ଷ୍ମୀଙ୍କର ପିଣ୍ଡି ଈଷତ୍ ଲାଲ ସହିତ ହଳଦିଆ ରଙ୍ଗ ଦେଖାଯାଇଥାନ୍ତି ଓ ଦକ୍ଷିଣ ଦିଗକୁ ହଠାତ୍ ଡାହାଣ ଅର୍ଥାତ୍ ଡାହାଣ ଦିଗକୁ ପୂଜା ପାଉଥିବା ପିଣ୍ଡି ମାତା ମହାକାଳୀ ଅଟନ୍ତି। ମାତା ମହାକାଳୀ କୃଷ୍ଣବର୍ଣ୍ଣା ଅଟନ୍ତି। ବୈଷ୍ଣବ ଦେବୀ ଏହି ତ୍ରିମୂର୍ତ୍ତିଙ୍କର ସମାହାର ବୋଲି ବିଶ୍ୱାସ ରହିଛି। ତେଣୁ ମାତା ବୈଷ୍ଣୋଦେବୀ ସାରା ପୃଥିବୀରେ ସ୍ୱତନ୍ତ୍ରତା ଲାଭ କରିଛନ୍ତି। ଦର୍ଶନ ସମୟରେ ପଣ୍ଡିତ ପୂଜକମାନେ ଭକ୍ତଙ୍କ କପାଳରେ ତିଳକ ଲଗାଇ ଆଶୀର୍ବାଦ କଲେ। ଏଠାର ପରମ୍ପରା ଅଛି, ମାତାଙ୍କ ଦର୍ଶନ ପରେ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ଗୁମ୍ଫାରୁ ବାହାରିବାକୁ ହେଲା। ମାତୃକ୍ଷେତ୍ର ହୋଇ ସ୍ୱଚ୍ଛ, ପବିତ୍ର, ନିଶବ୍ଦ ନିଶ୍ଚୟ ଉଲ୍ଲେଖନୀୟ ବିଷୟ। ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହେଲେ ମଧ୍ୟ କୋଳାହଳ ଆଦୌ ଶୁଭାଯାଉନଥିଲା। କୌଣସି ସ୍ଥାନରେ ଠେଲାପେଲାର ପ୍ରଶ୍ନ ଉଠୁନଥିଲା, କାରଣ ଯିଏ ଯେତେ ଶୀଘ୍ର ପହଞ୍ଚିବ ପଞ୍ଜୀକରଣ ତାଲିକା ଦେଖାଇ ସମୟ ନେଇଥିବ। ପହଞ୍ଚିବା ସମୟରେ ଆମକୁ ଧାଡ଼ିରେ ଠିଆ ହେବା ପାଇଁ ଅନୁମତି ମିଳିଲା। ଧାଡ଼ିରେ ଠିଆ ହେବା ସମୟ ପରଠାରୁ ପ୍ରାୟ ଏକ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଧାଡ଼ିଟି ମାତାଙ୍କ ଚରଣ ସ୍ପର୍ଶ କରୁଥିଲା। ସକାଳ ଓ ସନ୍ଧ୍ୟା ଦୁଇ ଓଳି ଦୁଇଥର ମାତାଙ୍କର ଆରତି ଆଉ ପୂଜା ହୁଏ। ଏହି ସମୟରେ ଗୁମ୍ଫାକୁ ଯିବା ବନ୍ଦ ହୋଇଯାଏ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏହି ଦୁଇ ସମୟରେ ମାତା ପୂଜା ପାଆନ୍ତି। ପ୍ରାୟ ଏକ ଘଣ୍ଟା ଲାଗେ ପୂଜା। ତେଣୁ ମୁଖ୍ୟ ଫାଟକରେ ଭକ୍ତଙ୍କୁ ଅଟକାଇ ରଖାଯାଏ। ଏଠାରେ ପୁରୀ ପଣ୍ଡାଙ୍କ ପରି ପୂଜକଙ୍କର ଦୌରାତ୍ମ୍ୟ ଆଦୌ ନାହିଁ। କେହି ବି ଜଣେ କାହାରିକୁ ଦର୍ଶନ ପାଇଁ ଡାକିବା ବା ପୂଜା ପାଇଁ ଦକ୍ଷିଣା ମାଗିବା ମଧ୍ୟ ଦେଖା ନଥିଲା ବା ଆବଶ୍ୟକ ନଥିଲା। ଦକ୍ଷିଣା ହୁଣ୍ଡିରେ ପକାଯାଉଛି। ତେଣୁ ମନ୍ଦିରର ପରିଚାଳନା କମିଟିକୁ ସିଧା ଦାନ ଦକ୍ଷିଣା ହୁଣ୍ଡି ମାଧ୍ୟମରେ ଯାଉଥିବାରୁ ରାସ୍ତାଘାଟର ନିର୍ମାଣ, ବିଜୁଳିବତୀ ସଂଯୋଗ, ରାସ୍ତାରେ ଶୀତଳ ଜଳ ଯୋଗାଣର ସୁବ୍ୟବସ୍ଥା ସୁଚାରୁ ରୂପେ ହୋଇପାରିଛି। ଆମେ ସାରା ରାତି ରାସ୍ତାରେ ପାହାଡ଼ ଚଢ଼ିବା ଅବସରରେ ସାମାନ୍ୟତମ ଅନ୍ଧକାର ପାଇନଥିଲୁ। ବିଜୁଳିବତୀର ଔଜ୍ୱଲ୍ୟରେ ସାରା ପର୍ବତ ରାସ୍ତା ଦିବା ସମୟର ଭ୍ରମ ସୃଷ୍ଟି କରୁଥିଲା। ତେଣୁ ଏଠାରେ ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି। ସ୍ଥାନେ ସ୍ଥାନେ ନୋଟିସ୍ ବୋର୍ଡ଼ ମଧ୍ୟ ନିଷେଧାଦେଶ ଲେଖାଯାଇଛି, ଭିକ୍ଷାବୃତ୍ତିକୁ ପ୍ରୋତ୍ସାହିତ କରନ୍ତୁ ନାହିଁ, କେହି ଭିକ୍ଷା ମାଗି ପାରିବେ ନାହିଁ। ରାସ୍ତାଘାଟରେ ମଧ୍ୟ ଭିକାରୀ ଶୂନ୍ୟ। ତେଣୁ ତୀର୍ଥଯାତ୍ରୀଙ୍କର ଯାତ୍ରାକାଳୀନ ଅସନ୍ତୋଷର ଚିହ୍ନବର୍ଣ୍ଣ ନଥିଲା। ସାରା ରାସ୍ତା ସମସ୍ତଙ୍କ ମୁଖରେ ଜୟ ମାତା ଦି, ଜୟ ମାତା ଦି ପଦଟି ଅନୁରଣିତ ହେଉଥିଲା। ମାଆଙ୍କର ନାମକୁ ମୁଖରେ ଧରି ମାତାଙ୍କର କୃପା ପାଇ ଆବାଳ ବୃଦ୍ଧ ବନିତା, ରୁଗ୍ଣ, ଚୋଟା, କେମ୍ପା ସମସ୍ତେ ମାତାଙ୍କ ଦରବାରକୁ ଅନାୟାସରେ ପହଞ୍ଚି ପାରୁଥିଲେ। ସାରା ଭାରତ ବୁଲି ବୁଲି ବହୁ ତୀର୍ଥ ଭ୍ରମଣ କରିଛି, ମାତ୍ର ବୈଷ୍ଣୋଦେବୀ ସବୁ ତୀର୍ଥଠାରୁ ସ୍ୱତନ୍ତ୍ର ମୋତେ ଲାଗିଲା। ସ୍ୱତନ୍ତ୍ର ଭିନ୍ନ ପ୍ରତୀୟମାନ ହେଲେ ବାସ୍ତବରେ ବୈଷ୍ଣୋଦେବୀ ପରମ ବୈଷ୍ଣବୀ। ତେଣୁ ଏଇ ତୀର୍ଥକୁ ମୁଁ ତୀର୍ଥସ୍ତ୍ରୀ ବୋଲି ଗ୍ରହଣ କଲି। ମାତାଙ୍କ ଦର୍ଶନ ଥରେ କରି ମନ ପୁରିଲାନି। ଇଚ୍ଛା ସତେ ଯେମିତି ପ୍ରତିବର୍ଷ ମାତା ମୋତେ ତାଙ୍କ ଚରଣ ତଳକୁ ଟାଣି ଆଣନ୍ତେ କି। ଧନ୍ୟ ବୈଷ୍ଣୋଦେବୀ, ଧନ୍ୟ ତୁମର ମହିମା। ଜୟ ମାତାଜୀ, ଜୟ ମାତାଜୀ।